ମୁଁ ବାଜିରେ ଜିତିଗଲି। ଏବେ ଏଠିକି ଜଣ ଜଣ କରି ସମସ୍ତେ ଆସିବେ, ଆଉ ମୋ ଟାର୍ଗେଟ ତୁଳସୀ ଆଉ କମ୍ପାନୀ।
ଲାଲା, ଦେ ମୋ ପୁଅକୁ ମତେ ଫେରେଇ ଦେ।
ବାବାରେ ଉପରବାଲା, ମୋ କଥା ନ ଶୁଣୁଣୁ ତୁଳସୀ ଆଣି ମୋ ପାଖରେ ହାଜର କରିଦେଲା।
ଆବେ ଏ ବେଇମାନ ଲାଲା, ଏକା ତୁଳସୀ ନୁହେଁ, ମୁଁ ବି ଆସିଛି। ହେଲେ ମୋର ଗୋଟେ ଅନୁରୋଧ ରଖେ, ତୋର ନାଁରେ କମ୍ପାନୀ ସବୁ ଧନ ଦୌଲତ ମୁଁ ଦେଇଦେବି, ହେଲେ ସେ ଛୁଆକୁ ଆମକୁ ଫେରେଇ ଦେ। ଛୁଆ ବିନା ମୋ ତୁଳସୀଟା ପାଗଳ ହେଇଯିବ ରେ।
ତୁଳସୀ ବିନା ମୁଁ ବି ପାଗଳ ହେଇଯାଇଛି। ହେଲା, ଆ ତୁଳସୀ, ମୋ ଦେହରେ ଟିକେ ମିଶିଯା। ହେଲା।
ନାଇଁ ଲାଲା,
ଲାଲା, ତୁ ତୁଳସୀକୁ ପାଇବାକୁ ହେଲେ ତତେ ଆଉ ଥରେ ଜନ୍ମ ନେବାକୁ ପଡିବ। ବାପା, ତୁ ଘର ଭିତରକୁ ଯା, ମୁନାକୁ ନେଇ ଆସ। ମୁଁ ଲାଲା କଥା ବୁଝୁଛି।
ସେ ଭୁଲ କର ନା ଆସୁ, ସବୁଥର ତୁ ଜିତି ଯାଇଛୁ, ହେଲେ ଏବେ ମୋ ପାଳି।
ତୁ ମୋ ପୁଅକୁ ମାରେନା ରେ, ତୁ ମୋ ପୁଅକୁ ଛାଡ଼ିଦେ। ତୁ ଯାହା କହିବୁ ତୋ ସର୍ତ୍ତରେ ମୁଁ ସବୁ ରାଜି। ନାଇଁ ଲାଲା, ତୁ ମୋ ପୁଅକୁ କିଛି କରନା।
ବାବୁ, ଏ କୁକୁରଟାକୁ ଭୟ କରନ୍ତୁ। ଏ କୁକୁରଟା କାହାର କିଛି କ୍ଷତି କରିପାରିବନି।
ବଢିଆ ହେଲା ଆଉ। ନାଇଁ ନାଇଁ, ବଢିଆ ହେଲା, ବଢିଆ। ତୁ ବି ଏଠିକି ଚାଲି ଆସିଛୁ। ଏବେ ଚିନ୍ତା କର, ଚିନ୍ତା କର, ତୁ ମରିବୁ ନା ତୁ ମରିବୁ? ତୁ ମରିବୁ। ଏ ତୁ ମର, ଫାଷ୍ଟ ତୁ ମର, ମର, ତାପରେ ସେ ମରିବ। ଆଉ ତୁ ମର।
ନାଇଁ ବାପା, କିଛି ବି ଲାଭ ହେବନି।
ଆସୁ,
ମୋ ପାଇଁ ପରା ଆର ପାରିରୁ ଡକରା ଆସି ସାରିଛି।
ହେ ଆସୁ,
ବାପା,
ଆରେ ତୁ ସେମିତି କହିଲା।
ତମେ ଏଥର ତମ ନାତିର ମୁହଁକୁ ଚାହିଁ ବଞ୍ଚିବାକୁ ଚେଷ୍ଟା କର।
ମୋ ନାତି?
ହଁ ମଉସା, ମୋ ଭାଉଜଙ୍କ ପାଖରେ ଯୋଉ ପୁଅ ଅଛି, ସେଇ ପୁଅର ବାପା ହଉଛି ଏଇ ଆସୁ। ହଁ ବାବୁ, ଶେଫାଳି ମାନବକୁ ବାହା ହେବାକୁ ଆସୁ ବାବୁଙ୍କୁ ବାହା ହେଇଥିଲା।
ଅପାଲ, ମୋ ମା କୂଳରେ ମୁଁ ଶୋଇଛି କି ନାହିଁ କେବେ ଜାଣିନି। ମତେ ମୋ ମା ହେଇ ତୋ କୋଳରେ ଟିକେ ଶୁଆଇ ଦବୁ।
ଆରେ ଧନ, ମୋ କୋଳକୁ ଆ।
ମା।
ମୋ ପୁଅକୁ ଦିଅ, ମୋ ପୁଅକୁ ଦିଅ। ନାଇଁ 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 ନାଇଁ, ମୋର କାହିଁ ପୁଅ ନାହାନ୍ତି କି ମୁଁ କାହାର ମା ନୁହେଁ। ହଁ, ମୋର ପୁଅ ଥିଲେ ଏମିତି ଅନେକ ଟୋକା ମୋର ସ୍ୱାମୀ ହେବେ, ହେଲେ ମୁଁ ମା ହେବାକୁ ଚାହୁଁନି। ନା ନା, ମୋର ପୁଅ ନାହିଁ। ମୁଁ ଗୋଟେ କଞ୍ଚା ଡାହାଣୀ। ତା ନଥିଲେ ସେ ଛୁଆଟା ରକ୍ତ ମାଂସକୁ ମୁଁ ଚୋବେଇ ଖାଇନଥାନ୍ତି। ହଁ, ମୁଁ ଗୋଟେ ଡାହାଣୀ। ହଁ, ଗୋଟେ ଡାହାଣୀ।
ଅପା, କାହିଁ ମୋ ଅପା? ମୁଁ ଶୁଣିଲି ଲାଲା ମୋ ଅପାକୁ କିଡନାପ କରିଛି।
ତମେ ଚୁପ୍ ହେଇ ଠିଆ ରହିଛ କଣ? ମୋ ପୁଅର କଥା କଣ କାହାକୁ ଶୁଭୁନି? ଝିଅଟା ମୋର ଜୀବନ ସାରା ଦୁଃଖ ପାଇ ଚାଲିଛି। ମୁଁ ତମକୁ ହାତ ଯୋଡୁଛି, ସେ ଲାଲା କବଳରୁ ମୋ ଝିଅକୁ ରକ୍ଷା କର। ରକ୍ଷା କର।
ବାପା।
ତମେ ପରା ମୋ ନାଁ ରଖିଥିଲ ତୁଳସୀ। ଏ ତୁଳସୀକୁ କେହି ବଦନାମ କରିପାରିବେନି, କି କେହି ହରେଇ ପାରିବେନି, କି କଳଙ୍କ ତାକୁ ଛୁଇଁ ପାରିବନି ବାପା। ଏଇ ଦେଖୁନ, ଲାଲା ଶେଫାଳି ଯେତେ ଚେଷ୍ଟା କରିବି ମତେ କଳଙ୍କିନୀ ସଜେଇ ପାରିଲେନି। କାହିଁକି ଜାଣିଛ? ତମ ଝିଅ ତୁଳସୀ ପାଇଁ କଳଙ୍କ ହେଇଗଲା ଚନ୍ଦନ ଟୋପା।